ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି। ଆଜିର ଚଳିତ ବର୍ଷର ପ୍ରବେଶ ଏବଂ ଖଡ଼ିଛୁଆଁ ଦିବସ, ଯେଉଁ ପିଲାମାନେ ଆଜିର ଦିବସରେ ଏହି ଖଡ଼ିଛୁଆଁ ଦିବସ ବା ପ୍ରବେଶ ଉତ୍ସବରେ ସାମିଲ ହେବେ ବା ନିଜର ନାମ ଲେଖାଇବେ ବା ଖଡ଼ି ଛୁଇଁବେ, ସେମାନେ ମଧ୍ୟ ବହୁ ଆନନ୍ଦର ସହିତ ଏହି ସଭାରେ ଯୋଗ ଦେଇଥିଲେ। ତେଣୁ ଏହିଭଳି ଭାବରେ ଆମର ପ୍ରବେଶ ଉତ୍ସବର ଗାଡ଼ିଟି ବାହାରି ସାରିଲାଣି ଏବଂ ପିଲାମାନଙ୍କର ଖଡ଼ିଛୁଆଁ ପର୍ବ ଚାଲିଛି। ଆଗକୁ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଅଛି ଆଉ ସୁନ୍ଦର ଭାବେ ସମାରୋହ। ପଞ୍ଚାୟତକୁ, ଆମ ବ୍ଲକରେ ଥିବା ପ୍ରତିଟି ପଞ୍ଚାୟତକୁ ଛୁଇଁବ। ସେଥିରୁ ସମସ୍ତଙ୍କ ରୁଟ୍ ଚାର୍ଟ ଦିଆଯାଇଛି। ତେଣୁ ଆମର 2 ଯେଉଁଟା ଆରମ୍ଭ ହେବାର ଥିଲା, ତା 4ରୁ ଆରମ୍ଭ ହୋଇଛି। ତେଣୁ ଦୀର୍ଘ 4 ଦିନ ବା 6 ଦିନ ଭିତରେ ତାକୁ ଟୋଟାଲ୍ କଭର୍ କରାଯିବ। କ'ଣ ସଚେତନ ହେଇକି ଯେ ସାର୍ବଜନୀନ ଶିକ୍ଷା ପାଇଁ କୌଣସି କୋଣ ଅନୁକୋଣରେ ପିଲାଟି ଯେଭଳି ଶିକ୍ଷାରୁ ବଞ୍ଚିତ ନ ରହୁ ବା ବଞ୍ଚିତ ଥିବା ପିଲା ମଧ୍ୟ ଏଥିରେ ଆସି ସାମିଲ ହେବ, ମେନ୍ ଷ୍ଟ୍ରିମିଂରେ ସାମିଲ ହେବ ଏବଂ ଶିକ୍ଷାର ପ୍ରକାଶ ବା ବିକାଶ ସବୁଥିରେ ଶିକ୍ଷାର ଗତି ଆହୁରି ଆଗକୁ।
8ଟି ନୋଡ଼ାଲ ଉପ୍ରା ସ୍କୁଲରେ ଖଡ଼ିଛୁଆଁ ଦିବସ, ଯେଉଁଟାକି ସ୍କୁଲ ପ୍ରବେଶ ଦିବସ ପାଳିତ ହେଉଛି। ସରକାରୀ ସ୍ତରରେ ଏହା ଏକ ପ୍ରୋତ୍ସାହନଯୁକ୍ତ ଆଗ୍ରହ ବଢ଼ୁଥିବା ଗୋଟିଏ ସୁନ୍ଦର ପଦକ୍ଷେପ। ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ତାଙ୍କର ଅଭିଭାବକମାନେ ଏବଂ ଯେଉଁମାନେ ପ୍ରମୋଟ୍ କରୁଛନ୍ତି ସ୍କୁଲକୁ, ସମସ୍ତଙ୍କୁ ଡାକି ଗୋଟିଏ ଶିକ୍ଷା ସଚେତନତା ରଥର ଉନ୍ମୋଚନ କରାଯାଇଛି ଏବଂ ସଚେତନତା ରଥ ଆଗକୁ ଗଡ଼ିଛି। ଆମେ ଆଶା କରିବୁ ସରକାରଙ୍କ ସ୍ତରରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ପ୍ରବଳ ପ୍ରସାର ଓ ଉତ୍ସାହ ଆଗ୍ରହ ସୃଷ୍ଟି କରୁ ଏବଂ ଏଇ ଯେଉଁ ଖଡ଼ିଛୁଆଁ ଦିବସ ବା ପ୍ରବେଶ ଦିବସ ବହୁ ସଂଖ୍ୟାରେ ପିଲାମାନଙ୍କୁ ସ୍କୁଲକୁ ଆଣୁ। ଆମେ ଏହାର ସଫଳତା କାମନା କରୁ।
ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଅନୁଷ୍ଠିତ ହୋଇଛି ଏବଂ ହାଟଡିହି ନୋଡ଼ାଲ ସ୍କୁଲରେ ଏବଂ ଏହା ମାଧ୍ୟମରେ ଆମର ଗୁରୁକୁଳର ରୀତିନୀତି ଏବଂ ସଂସ୍କୃତି ପୁଣି ଥରେ ଉଜ୍ଜୀବିତ କରାଯାଇଛି। ଆଜି ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍କୁଲକୁ ସ୍ୱାଗତ କରାଯାଇଛି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଗୁରୁଙ୍କର ପାଦ ଛୁଇଁ ସେମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।